ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଏବଂ ଏହାର ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କେନ୍ଦ୍ରକ୍ୟାବିନେଟ ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ଲୋକସଭା ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। ଏଥିରେ ରାଜ୍ୟ ଗୃହ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ ଥିଲେ। ନିଜାମୁଦ୍ଦିନ ଜମାତିରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ଖୋଜା ଉପରେ ଜୋର ଦିଆଯାଇଛି। ପୋଲିସ ଏହି ବ୍ୟକ୍ତିମାନଙ୍କୁ ଠାବ କରିବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଆଲୋଚନା ସମୟରେ ଅଧିକ ଟେଷ୍ଟିଂ କିଟ୍ ଏବଂ ଚିକିତ୍ସା ଉପକରଣ ଯୋଗାଇବାକୁ କେନ୍ଦ୍ର ନିକଟରେ ଦାବି ରଖିଛି ରାଜ୍ୟ। ବ୍ୟାଙ୍କ ସେବା ଅବ୍ୟାହତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ୟାକେଜ ଲୋକଙ୍କ ପାଖରେ ଠିକ୍ ଭାବେ ପହଞ୍ଚାଇବା ସହ ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ କେନ୍ଦ୍ର ପରାମର୍ଶ ଦେଇଛି।
ଆଜି କ୍ୟାବିନେଟ୍ ସେକ୍ରେଟାରୀ ଯେଉଁ ଭିସି ନେଲେ, ସେଥିରେ ଚାରି ପାଞ୍ଚଟା ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଡିସ୍କସନ୍ ହେଲା। ୱାନ୍ ୱାଜ୍ ଯେଉଁ ପ୍ରଧାନମନ୍ତ୍ରୀ ପ୍ୟାକେଜ୍ ଆନାଉନ୍ସ କରିଛନ୍ତି, ବେନିଫିଟ୍ସ ପ୍ୟାକେଜ୍, ଆଉ ଯେଉଁ ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ କରିଛନ୍ତି, ସେ କେମିତି ବର୍ତ୍ତମାନ ନେକ୍ସଟ ୱିକ୍ରେ ସେ ଆରମ୍ଭ ହେଇଯିବ ପ୍ରୋସେସଟା transfer into the accounts of people. So banking sector ସାଙ୍ଗରେ SLBC, State Level Bankers Committee ସାଙ୍ଗରେ ଗୋଟେ ମିଟିଂ କରିବା।